ସହରରେ ଯେଉଁଠି ଦେଖିବେ ଖାଲି କଂକ୍ରିଟ ହିଁ କଂକ୍ରିଟ। ମୁଣ୍ଡ ଗୁଞ୍ଜିବାକୁ ଜାଗାଟିଏ ନଥିବା ବେଳେ ଗଛ ଲଗାଇବା ସାତ ସପନ। ତେବେ ଏହାରି ଭିତରେ ଏମିତି ଅନେକ ପ୍ରକୃତି ପ୍ରେମୀ ଅଛନ୍ତି, ଗଛ ପ୍ରେମୀ ଅଛନ୍ତି, ଯେଉଁମାନେ କି ନିଜ ଛାତ ଉପରେ ସୃଷ୍ଟି କରିଛନ୍ତି ଫୁଲର ବଗିଚା। ସେମିତି ଜଣେ ଗୃହିଣୀ ଅଛନ୍ତି, ବାଲେଶ୍ୱର ପ୍ରତିମା ନାୟକ, ଯିଏକି ତାଙ୍କ ଛାତ ଉପରେ ଭରିଛନ୍ତି ଅସରନ୍ତି ଫୁଲର ବଗିଚା। ଆସନ୍ତୁ ତାଙ୍କ ସହ ଭେଟିବା ଏବଂ ତାଙ୍କର ଏଇ ଯୋଉ ବଗିଚା ସମ୍ପର୍କରେ ଜାଣିବା। ମ୍ୟାଡ଼ାମ, କନକ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆମେ ଦେଖିଲୁ ଆପଣଙ୍କ ଛାତରେ ଫୁଲର ସମ୍ଭାର, କେମିତି କରିଛନ୍ତି? ଘରର କାମ ରହିଛି, ଦାୟିତ୍ୱ ରହିଛି, ତା ସତ୍ତ୍ୱେ ମଧ୍ୟ ବିଭିନ୍ନ ପ୍ରକାର ଫୁଲ ରହିଛି।
ସେଟା ଗୋଟେ ଭଲ ଲାଗେ, ଘର କାମ ସହିତ ଟିକେ ଆସିକି ଗଛ ଲାଗିବା। ମୋତେ ଟିକେ ପିଲାବେଳୁ ମୋ ସଉକ, ବହୁତ ସଉକ ସେଟା। ତେଣୁ ମୁଁ ମୋ ଘର କାମ ସାରିଦେଇ, ଶାଶୁ ଶ୍ୱଶୁରଙ୍କ କାମ କରି, ରୋଷେଇ କରି, ସ୍ୱାମୀକି ବିଦା କରିସାରିଲା ପରେ ମୁଁ ଆସିକି ଏଠି ପ୍ରତ୍ୟେକ ଦିନ 2-3 ଘଣ୍ଟା ଆସିକି ଏଠି ଗଛ କାମ କରେ। ସବୁବେଳେ ଭଲ ଲାଗେ ଟିକେ ବସିବା ପାଇଁ, ମାଇଣ୍ଡ ଫ୍ରେଶ୍ ଟିକେ ଭଲ ଲାଗେ। ଟିକେ ଆସିକି ଫୁଲ ପ୍ରଜାପତି ସବୁ ଆସନ୍ତି, ତାଙ୍କ ସାଙ୍ଗରେ ଟିକେ ଖେଳେ, ଭଲ ଲାଗେ ସବୁ ଆଉ।
ନିହାତି ଭାବରେ ଦୃଶ୍ୟକୁ ଦେଖି ମନେ ହେଉଛି ଆପଣଙ୍କର ବୋଧେ ପ୍ରକୃତି ପ୍ରେମ ରହିଛି। ଆମେ ଦେଖୁଛୁ ଖାଲି ଫୁଲର ସମ୍ଭାର, କିଛି ଫଳ ଲଗେଇ ନାହାନ୍ତି, ପନିପରିବା ଲଗେଇ ନାହାନ୍ତି, ଖାଲି ଫୁଲ କାହିଁକି?
ଫୁଲ ତ ଭଲ ଲାଗେ, ଫଳ ଲଗାଏ ଯେ ଆମର ବଡ଼ ପରିବାର, ତେଣୁ ଫୁଲ ଫଳ ପ୍ରତି ଇଚ୍ଛା କରେ ନାହିଁ। ଫଳ ତଥାପି କିଛି କିଛି ଅଳ୍ପ ଅଳ୍ପ ଆଣିକି ସବୁ କରିକି ଲଗାଏ ଟିକେ ବେଳେବେଳେ। ଆଉ ଏମିତି ଫୁଲଟା ଭଲ ଲାଗେ ଦେଖିବା ପାଇଁ।
କେତେ ପ୍ରକାର ଫୁଲ ରହିଛି? ଆମେ ତ ଯେଉଁ ପ୍ରକାର ଫୁଲ ଜାଣିଛୁ, ଦେଖିଲା ବେଳକୁ ଆପଣଙ୍କର ଏଇ ଛାତ ଉପରେ ରହିଛି। କେତେ ପ୍ରକାର ଫୁଲ ରଖିଛନ୍ତି ଏବଂ ସେଗୁଡ଼ିକୁ ଯୋଉ ଯତ୍ନ ନେବା, ମେଣ୍ଟେନ କରିବା, ଯୋଉ ଛାତ ଉପରେ ଯୋଉ ଫୁଲର ବାଗାନକୁ କେତେ କଷ୍ଟ ହଉଛି?
ବହୁତ କଷ୍ଟ ହୁଏ, କଷ୍ଟ ତ ହୁଏ, କିନ୍ତୁ ତା ଖୁସି ଦେଖିଲା ପରେ, ଫୁଲ ଦେଖିଲା ପରେ ବହୁତ ଖୁସି ଲାଗେ ଦେଖିବା ପାଇଁ। ଆଉ ତା ମନ ଖୁସି, କଷ୍ଟଟା ସେତେବେଳେ ଭୁଲି ହେଇଯାଏ।
କେତେ ପ୍ରକାର ଫୁଲ ରହିଛି?
ଫୁଲ ତ ପାଖାପାଖି 500-600 ପ୍ରକାର ମୁଁ ଆଣିକି ରଖିଛି। ସବୁ ଯାହା ମାର୍କେଟରେ ଦେଖେ, ସବୁ ମୋ ଘରେ ଆଣିକି ଭେରାଇଟି ରଖିବା ପାଇଁ ମୁଁ ପସନ୍ଦ କରେ। ଯତ୍ନ ନେଇପାରେ ନ ନେଇପାରେ କିଛି ନିଜ ଉପରେ ଡିପେଣ୍ଡ କରେ।
ଆପଣ ଯେମିତି କହୁଥିଲେ ଏବେ ଆପଣ ଟିକେ ସାମାନ୍ୟ ଅସୁସ୍ଥ ଅଛନ୍ତି, ତେଣୁ ଗଛର ଯତ୍ନ ନେବା ଆପଣଙ୍କ ପକ୍ଷେ କାଠିକର ହେଇପାରୁଛି। ଏତେ ଗୁଡ଼ିଏ ଗଛ ଛାତ ଉପରେ, ଅନେକ ଲୋକ ଯେତେବେଳେ ଦେଖୁଛନ୍ତି ତାଙ୍କ ମନରେ ମଧ୍ୟ ଚିନ୍ତା ଆସୁଛି, ଇଚ୍ଛା ରହୁଛି ବଗିଚାଟେ ଛାତ ଉପରେ କରିବେ, କିନ୍ତୁ ଘର ଉପରେ ଛାତର ଲୋଡ ବଢିଯିବ, ତ କେମିତି ଦେବେ? ଆପଣ ସେମାନଙ୍କ ପାଇଁ କ'ଣ କହିବେ?
ସେ ତ ଲୋଡ ତ ପଡ଼ିବ, କିନ୍ତୁ ଖୁସି ଲାଗେ ଗୋଟେ କିଛି ସମୟ ପାଇଁ। ତା ପାଇଁ ପୁଣି ଯତ୍ନ ପାଇଁ ହେଉଛି ଛାତ ଇଏ କରିବା, ସଫା କରିବା ପାଇଁ। ଆଉ କିନ୍ତୁ ଖୁସି ଭଲ ଲାଗେ ଯେ ଆଉ ସମସ୍ତେ ବି ମୋ ଦ୍ୱାରା ଇନ୍ସପାୟାର ହେଇକି, ମୁଁ ତ ନେଚର ଲେନ୍ସର ଫେସବୁକ୍ର ଗୋଟେ ଗ୍ରୁପ୍ରେ ଅଛି, ଆଡ଼ମିନ୍ ଅଛି। ମୋ ଦ୍ୱାରା ଅନୁପ୍ରାଣିତ ହେଇକି ବହୁତ ଲୋକ ବି ସେମିତି ଛାତ ଉପରେ ସବୁ ଗଛ ଲଗାଉଛନ୍ତି, ସେମାନେ ବି ଗ୍ରୁପ୍ରେ ପକାଉଛନ୍ତି, ତା ଦ୍ୱାରା ଖୁସି ବି ହେଉଛନ୍ତି। ମୋର ବି ପେପର ଏବେ ବାହାରିଥିଲା, ସେଇଟାକୁ ଗ୍ରୁପ୍ରେ ବି ଯଦି ବା ଆପ୍ରୁଭ୍ ହେଇପାରିବ କରିବା କଥା ନୁହେଁ, କିନ୍ତୁ ମୋ ପାଇଁ ଯେହେତୁ ଗ୍ରୁପ୍ର ଆଡ଼ମିନ୍ ଅଛି, ସେଥିପାଇଁ ସେ ଗୋଟେ ପକେଇଥିଲେ ଯେ ଇନ୍ସପାୟାର ହେବା ପାଇଁ ଅଲଗା ଲୋକମାନେ, ଯେ ସେମାନେ ବି ଗଛରେ ଘରେ ଲଗେଇବେ, ଖୁସି ହେବେ ଟିକେ ପ୍ରକୃତି ଉପରେ, ନେଚର ଉପରେ।
ନିହାତି ଭାବରେ ସମସ୍ତଙ୍କୁ ଏବେ ଉପଦେଶ ମଧ୍ୟ ଦିଆଯାଉଛି ଯେ ସମସ୍ତେ ନିଜେ କିଚେନ ଗାର୍ଡେନଟେ କରନ୍ତୁ, ନିଜ ଛାତ ଉପରେ ଘର ଅଗଣାରେ ଗଛଟିଏ ଲଗାନ୍ତୁ। ସେ ପାଇଁ ମଧ୍ୟ ଲୋକମାନେ ଆଗ୍ରହୀ ହେଲେଣି। କିନ୍ତୁ ଆମେ ଦେଖୁଛନ୍ତି ଆପଣ ବିଭିନ୍ନ ପ୍ରକାର ଛୋଟ ଛୋଟ ଜାଗାରେ ଗଛ ଲଗେଇଛନ୍ତି। କିଭଳି ଭାବରେ ଗଛକୁ କ'ଣ ଖାଦ୍ୟ ଦଉଛନ୍ତି? କାରଣ ଗଛର ସ୍ୱାସ୍ଥ୍ୟ ପାଇଁ ତ ଖାଦ୍ୟ ନିହାତି ଜରୁରୀ।
ସେ ତ ସତ। ସେଇଟା ଏଇ ଗଛର ଘରେ ପରିବା ଚୋପା ଆକା ସବୁ ପଡ଼ା, ତାକୁ ସବୁ ମୁଁ ପଚେଇକି ତାକୁ 6-7 ଦିନ ଆହୁରି ଆଣେ ଅର୍ଗାନିକ ହାଡ଼ ଗୁଣ୍ଡ ଏକା ସବୁ, କିନ୍ତୁ ଆର ରାସାୟନିକ ସାର ତାକୁ କିଛି ଦିଏ ନାହିଁ। ଯେହେତୁ ମୋର ଗଛ ଥରେ ମରିଯାଇଥିଲା, ତେଣୁ ମୁଁ କିଛି ଆଣିକି ଆଉ ଦିଏ ନାହିଁ। ମୁଁ ଘରେ ନିଜର ପରିବା ଚୋପାକୁ ତାକୁ ପଚେଇକି ତାକୁ ଗଛରେ ସବୁ ଦିଏ, ନହେଲେ ପିଡ଼ିଆ ଆଣିକି ତାକୁ ଟିକେ ଟିକେ ପଚେଇକି ସବୁ ଦିଏ, ସେମିତି ସବୁ କରେ। ଆଉ କୁଣ୍ଡା ଆଣିଥିଲି ଗାଁରୁ, ତାକୁ ମାଟିରେ ଗୋଳେଇକି କି ଗଛରେ ଯେଉଁ ପତ୍ର ପଡ଼େ ତାକୁ ସେ ପତ୍ର ଗୁଡ଼ା ସବୁ ସଞ୍ଚେଇକି ରଖେ, ତାପରେ ତାକୁ ସବୁ ଲଗେଇକି ମାଟି ସହିତ ମିଶେଇକି ମାଟିଟା ଟିକେ ଫ୍ଲପି ହୁଏ, ସେଗୁଡ଼ା ସବୁ କରିକି ଦିଏ। ଆଉ
ତ ନିହାତି ଭାବରେ ବ୍ୟସ୍ତମୟ ଜୀବନ ଭିତରେ ଏତେ ବଡ଼ ବଗିଚାକୁ ସମ୍ଭାଳିବା, ପୁଣି ଛାତ ଉପରେ, ପୁଣି ସହରାଞ୍ଚଳରେ ଯେଉଁଠି ମାଟି ଟିକିଏ ମିଳୁନାହିଁ, ତ ମାଟି ଆଣିବା, ସେସବୁ ଯତ୍ନ ନେବା, ଛାତକୁ ଆଣିବା ଏବଂ ନିଜର ଘର କାମ ପରେ ମଧ୍ୟ ଆପଣ ୟାକୁ କରିକି ଦେଖେଇଛନ୍ତି ଏବଂ ଅନ୍ୟମାନଙ୍କ ପାଇଁ ମଧ୍ୟ ଉଦାହରଣ ସାଜିଛନ୍ତି। ତ କ'ଣ କହିବେ ସେଇ ମହିଳାମାନଙ୍କୁ ଯେଉଁମାନେ କି ଅଧିକାଂଶ ସମୟରେ ଅଭିଯୋଗ ଆଣନ୍ତି ସମୟ ନାହିଁ, ଆମେ କେତେବେଳେ କ'ଣ କରିବୁ, ତ କ'ଣ କହିବେ ଆପଣ ସେମାନଙ୍କୁ?
ମୁଁ ତ କହିବି କୋଉ ସମୟ ବାହାର, ମୁଁ ତ ପ୍ରାୟ ଟିଭି ଦେଖି ନାହିଁ, କାରଣ ମୋତେ ଭଲ ଲାଗେନି। ମୁଁ ବି ଆଣିକି ଯେଉଁ ସମୟ ଟିକେ ପାଏ ଆସି ଛାତ ଉପରୁ ଆସି ଗଛ ସହିତ ଲାଗେ, ଗଛ ଟିକେ ଲଗେଇବା ପାଇଁ ଖୁସି ପାଏ। ତା ଦ୍ୱାରା ଟିକେ ମାନସିକ ପରିବର୍ତ୍ତନ ବି ହୁଏ, ମନ ଟିକେ ଭଲ ଲାଗେ। ଚଢ଼େଇ ବି ଆସିବେ, ତା ଦ୍ୱାରା ଅନେକ ଚଢ଼େଇ ଆସନ୍ତି, ସେମାନଙ୍କୁ ଖାଇବାକୁ ଦିଏ, ସେମାନେ ବି ଖୁସିରେ ଖାଆନ୍ତି, ଉଡ଼ିଯାଆନ୍ତି, ସେଇଟା ଦେଖିକି ବହୁତ ଖୁସି ଲାଗେ। ସେମାନେ ବି ସବୁ ସେମିତି କରିବା କଥା, ଘରେ ରଖିଲେ ଆତ୍ମସନ୍ତୋଷ ଆସେ। ସିଏ ଗୋଟେ କଷ୍ଟ ତ ହୁଏ, କିନ୍ତୁ ତାପରେ ଯେଉଁ ଫୁଲଟା ଫୁଟିଲେ ବହୁତ ଖୁସି ଲାଗେ। ସେଇଟା ସମସ୍ତେ ବି ସେମିତି କରନ୍ତୁ, ଘରେ ନିଜ ନିଜ ସମୟ ବାହାର କରିକି ଦେଖିଲେ ଖୁସି ଲାଗିବ। ସେଗୁଡ଼ା ନିଜର ମାନେ ମାନସିକ ପ୍ଲସ୍ ଶାରୀରିକ, ଫିଜିକାଲି ବି କିଛି ଗୋଟେ ଶରୀର ସନ୍ତୁଳନ ପାଇଁ ଏକା ଦରକାର।
ନିଶ୍ଚିତ ଭାବରେ ଆମେ ଯେଭଳି ଆଲୋଚନା କରୁଥିଲୁ ପ୍ରତିମା ମ୍ୟାଡମଙ୍କ ସହ, ନିଜ ଛାତ ଉପରେ କରିଛନ୍ତି ଟ୍ୟାରେସ୍ ଗାର୍ଡେନ।
ନିଶ୍ଚିତ ଭାବରେ ସେ ଅନ୍ୟମାନଙ୍କ ପାଇଁ ଏବେ ଉଦାହରଣ ସାଜିଛନ୍ତି। ତା ସହିତ ନିଜ ଛାତ ଉପରେ ଦେଖିବାକୁ ମିଳୁଛି ତାଙ୍କର ଅସରନ୍ତି ଫୁଲର ସମ୍ଭାର। 500ରୁ ଉର୍ଦ୍ଧ୍ୱ ଭେରାଇଟିର ରହିଛି ଫୁଲ ଗଛ ଏବଂ ଆମେ ମଧ୍ୟ ଆପଣଙ୍କୁ ଦେଖାଉଥିଲୁ କେତେ ପ୍ରକାରର ଫୁଲ ସେ ରଖିଛନ୍ତି ଏବଂ ସେ ସବୁ ଅର୍ଗାନିକ ଉପାୟରେ। ନିଶ୍ଚିତ ଭାବରେ ସମୟକୁ ଅପେକ୍ଷା ନ କରି ନିଜର ଦୃଢ଼ ଇଚ୍ଛା ଶକ୍ତି ବଳରେ ଯେ କେହି କିଛି ବି କରିପାରେ, ଯାହାକୁ କି ପ୍ରମାଣ କରି ଦେଖାଇଛନ୍ତି ପ୍ରତିମା ନାୟକ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।